ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ଗ୍ରାମ ପଞ୍ଚାୟତ ଆଗରେ ବହୁ ପୁରୁଷ ଓ ମହିଳା ଆସି ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କର ଅଭିଯୋଗ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ନେଇ ପଞ୍ଚାୟତରେ ହୋହାଲ୍ଲା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, କୁଳାସର ପଞ୍ଚାୟତରେ 93ଙ୍କର ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 63 ଜଣଙ୍କର ତାଲିକା ପ୍ରକାଶ ପାଇଛି। ପଞ୍ଚାୟତ ଅଫିସରେ ଯୋଗ୍ୟ ହିତାଧିକାରୀମାନେ ହୋହାଲ୍ଲା କରିବା ସହିତ ଗେଟ୍ ତାଲା ପକାଇ ଦେଇଥିଲେ। ସରପଞ୍ଚ ମହୋଦୟ ଶ୍ରୀମତୀ ତୃଷ୍ଣାମୟୀ ସାମନ୍ତରାୟଙ୍କୁ ପଞ୍ଚାୟତକୁ ଯିବାକୁ ଦେଇନଥିଲେ। କେଉଁ ପରିସ୍ଥିତିରେ ହିତାଧିକାରୀମାନଙ୍କର ନାମ ତାଲିକାରୁ ବାଦ୍ ପଡ଼ିଲା, ସେ ବିଷୟରେ ସରପଞ୍ଚଙ୍କୁ ପଚାରି ବୁଝିଥିଲେ। ସରପଞ୍ଚ ହିତାଧିକାରୀମାନଙ୍କୁ ବୁଝାଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ମୁଁ ମମତା ବାରିକ, ଆଟ ଅରଖପଲ୍ଲୀ, ପୋଷ୍ଟ କୁଳାସର, ଡିଷ୍ଟ୍ରିକ୍ଟ ନୟାଗଡ଼। ଆଜ୍ଞା, ମୋର ଘର ଆସିଥିଲା, 7 ନମ୍ବରରେ ଥିଲା। ଆଜ୍ଞା, ମାସକ ତଳେ କହିଲେ ତମେ ଘର ପାଇବ। ମୋର
ରବି ପ୍ରଧାନ, କେଶିଆପଲ୍ଲୀ, କୁଳାସର ପଞ୍ଚାୟତ।
ତମର କ'ଣ ଅସୁବିଧା ହେଇଛି?
ଆମର ଆଜ୍ଞା ଘର ଆସିଥିଲା, ଘର 3 ବର୍ଷ ହେଲା ଲିଷ୍ଟରେ ଆସିଥିଲା, ଏପର୍ଯ୍ୟନ୍ତ ଆସି।
ମୋ ନାମ ସବିତା ପାତ୍ର, ମୋ ସ୍ୱାମୀଙ୍କ ନାମ ଅକ୍ଷୟ ପାତ୍ର, ମୋ ଗ୍ରାମ କେଶିଆପଲ୍ଲୀ, ମୋ ବ୍ଲକ ରଣପୁର, ଡିଷ୍ଟ୍ରିକ୍ଟ ନୟାଗଡ଼। ଆଉ ଆପଣଙ୍କୁ ମୁଁ ଅଭିଯୋଗ କରୁଛି, ମୋର ଇନ୍ଦିରା ଆବାସ ପାଇବାକୁ ମୁଁ ଉପଯୁକ୍ତ ପ୍ରାପ୍ୟ।
ମୋ ନାଁ ଶଶିରେଖା ସାମନ୍ତରା, ସ୍ୱାମୀ ନାଁ ବଇଁଶଧର ସାମନ୍ତରା। ମୋର ସ୍ୱାମୀ ମରିଲା, ମୋର ଘର ନାହିଁ, ଦୁଆର ନାହିଁ, ସବୁ ବାତ୍ୟାରେ ଭାଗିଗଲା, ଯେ ଭାଗିଗଲା।
ନମସ୍କାର, ମୁଁ କୁଳାସର ପଞ୍ଚାୟତ ସରପଞ୍ଚ କୃଷ୍ଣାମୟୀ ସାମନ୍ତରାୟ।
ଲୋକମାନଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଘର ଆସିଥିଲା କଟିଯାଇଛି, କ'ଣ ଏ ବିଷୟରେ ଆପଣ କହିବେ?
ଦେଖନ୍ତୁ, ଆମ ପଞ୍ଚାୟତରେ ମୋଟ ତାଲିକାରେ 93 ଲୋକ ଥିଲେ ପାଇବା ପାଇଁ। ସେଥିରୁ ଏବେ 63 ଜଣ ପାଇଛନ୍ତି, 30 ଜଣଙ୍କର କଟିଯାଇଛି। ଯେଉଁମାନେ ପାଇଛନ୍ତି ସେମାନେ ବି ପାଇବା ପାଇଁ ଯୋଗ୍ୟ, କିନ୍ତୁ ଯେଉଁ 30 ଜଣ ବି ରହିଯାଇଛନ୍ତି ସେମାନେ ଆହୁରି ଗରିବ ଶ୍ରେଣୀର ଲୋକ, ସେମାନେ ବି ପାଇବା ପାଇଁ ଆହୁରି ଯୋଗ୍ୟ। ତ ମୁଁ ଏତିକି।